ପାଣିପାଗ ଖବର ବି ଦେଖିନେବା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ସକାଳେ ପ୍ରବଳ ବର୍ଷା ଯୋଗୁଁ ରାଜଧାନୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ତଳିଆ ଅଞ୍ଚଳରେ ଘରେ ପଶିଯାଇଥିଲା ପାଣି। ସେପଟେ ଉପରମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦର ସମସ୍ତ ଗେଟ୍ ବନ୍ଦ କରିଦିଆଯାଇଛି।
ଜନ୍ମାଷ୍ଟମୀରେ ରାଜଧାନୀରେ ଯମୁନା ନଦୀର ଭ୍ରମ। ଏ ଚିତ୍ର ହେଉଛି ଭୁବନେଶ୍ୱର ଇସ୍କନ ସମ୍ମୁଖର। ସକାଳ 10:30, ମନ୍ଦିର ଆଗରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଏହି ସମୟରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ମୂଷଳଧାରାରେ ବର୍ଷା ସହ 4 ଫୁଟ ଉଚ୍ଚରେ ମାଡ଼ି ଆସିଲା ପାଣି। ଚାହୁଁ ଚାହୁଁ ଇସ୍କନ ମନ୍ଦିର ଜଳାର୍ଣ୍ଣବ ହୋଇଗଲା। ଅଣ୍ଟାଏ ପାଣିରେ କାର, ବାଇକ୍ ଭାସିଲା। ଆଉ ଏ ଦୃଶ୍ୟ ହେଉଛି ସୌଭାଗ୍ୟନଗର ମୁଖ୍ୟ ରାସ୍ତାର। ଏଠି ବି ଅଣ୍ଟାଏ ଉଚ୍ଚରେ ଲହଡ଼ି ମାରୁଛି ପାଣି। ଅସରାଏ ବର୍ଷାରେ ରାଜଧାନୀର ଅନେକ ଅଞ୍ଚଳ ହୋଇଥିଲା ଜଳମଗ୍ନ। Rasulgarh, Vanivihar, Acharya Vihar, fire station, Baramunda overbridge ଉପରେ ଓ ତଳେ ବର୍ଷା ପାଣି ଜମି ରହିଥିଲା। ସହରର ତଳିଆ ଅଞ୍ଚଳରେ ଘରେ ପଶିଯାଇଥିଲା ପାଣି।
ପାଣି ତ ବହୁତ ହେଉଛି, ମାନେ ବାହାରୁ ବାହାରି ହେଉନି, ପୁରା ଆଣ୍ଠୁଏ ଲେଖା ପାଣି ହେଇଯାଉଛି। ବହୁତ ଅସୁବିଧା ହେଉଛି, ଯିବା ଆସିବା ବହୁତ ଅସୁବିଧା। ଠାକୁରଙ୍କୁ ଦେଖିବେ କ'ଣ, ଏମିତି ହଇରାଣ ହେଉଛନ୍ତି ଲୋକମାନେ, ଆଉ ତାର କିଛି ବ୍ୟବସ୍ଥା କରିବା ଦରକାର ନା।
ବହୁତ ପାଣି, ମାନେ ପୁରା କହିବାକୁ ଗଲେ ଅଣ୍ଟେ ପରିକା ପାଣି ହେଇଯିବ ଜମିଥିଲା। ଆଉ ପାଣିରେ ତ ପୁରା ଏପର୍ଯ୍ୟନ୍ତ ପୁରା ଫୁଲ୍ ପାଣି ହେଇଥିଲା।
ଏଟା ହେଉଛି ସ୍ମାର୍ଟ ସିଟି ହେଲା, ଭୁବନେଶ୍ୱରର ମେନ୍ ଜାଗାରେ ସ୍ମାର୍ଟ ସିଟି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ମାଲକାନଗିରି, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଓ 25 ତାରିଖ 2 ଦିନ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନଯିବାକୁ ସତର୍କ କରିଛି ପାଣିପାଗ ବିଭାଗ।
Bali 57.2 millimetre, Paradip 54.0 millimetre, Bhubaneswar 16.3 millimetre, Puri 17.0 millimetre. ଏଭଳିଆ ବିଭିନ୍ନ ଜାଗାରୁ ବର୍ଷା ଆମେ ପାଇଛୁ ଏବଂ ଆହୁରି ବର୍ଷା ଆମେ କଲେକ୍ସନ୍ କରିବା ପରେ କେଉଁଠି ହେଭି ରେନଫଲ୍ ହେଇଛି କହିପାରିବା।
ସେପଟେ ଉପର ମୁଣ୍ଡରେ ବର୍ଷା ପରିମାଣ କମିଥିବାରୁ ହୀରାକୁଦ ଜଳଭଣ୍ଡାରର ସବୁ ଗେଟ୍ ବନ୍ଦ କରାଯାଇଛି। ଏବେ ଜଳଭଣ୍ଡାରର ଜଳସ୍ତର 619.65 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 61,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ପତିତପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, କିଶନ ବାରାଇ ଓ ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।